କବି ସୂର୍ଯ୍ୟନଗର ଏନ୍ଏସି ଗଠନ ହେବାର 63 ବର୍ଷ ବିତିଗଲାଣି। ତଥାପି ଶୀତ ଗ୍ରୀଷ୍ମ ଛୁଟି କାଟିବାକୁ ଗୋଟିଏ ବି ପାର୍କ ନାହିଁ। ୱାର୍ଡ ନମ୍ବର 4 ଜଗନ୍ନାଥ ମନ୍ଦିରରେ 4 ଲକ୍ଷ, ୱାର୍ଡ ନମ୍ବର 18 ବନଦେବୀ ବାଳାଶ୍ରମ 13 ଲକ୍ଷ ଏବଂ 12 ନମ୍ବର ୱାର୍ଡ ହନୁମାନ ମନ୍ଦିର 7 ଲକ୍ଷ ବ୍ୟୟରେ ମୁକ୍ତା ଯୋଜନାରେ ନିର୍ମାଣାଧୀନ ପାର୍କ କାଗଜ କଲମରେ ଚାଲିଥିବା ଅଭିଯୋଗ ହୋଇଛି। ଏଭଳି ଏକ ଅରବିନ୍ଦ ନଗର ରାସ୍ତାରେ ଥିବା ହନୁମାନ ମନ୍ଦିର ତତ୍କାଳୀନ ସାଂସଦ ନିତ୍ୟାନନ୍ଦ ପ୍ରଧାନ ଅମଳରେ 5 ଲକ୍ଷରୁ ଅଧିକ ବ୍ୟୟରେ ନିର୍ମିତ ପାର୍କ ଭଗ୍ନସ୍ତୂପ ହୋଇପଡ଼ି ରହିଛି, ଯେଉଁଠାରେ ସନ୍ଧ୍ୟା ହେଲେ ଅସାମାଜିକ ଯୁବକଙ୍କର ଆଡ୍ଡାସ୍ଥଳୀ ପାଲଟିଛି। କବି ସୂର୍ଯ୍ୟନଗର ବ୍ଲକ କାର୍ଯ୍ୟାଳୟ ପାର୍ଶ୍ୱରେ ଥିବା ଗୋଡ଼ବନ୍ଧ ସୌନ୍ଦର୍ଯ୍ୟକରଣ ତତ୍କାଳୀନ ବିଧାୟିକା ଭି ସୁଜ୍ଞାନୀ କୁମାରୀ ଦେଓଙ୍କ ଅମଳରେ ଉନ୍ନତି ଫଣ୍ଡରେ 20 ଲକ୍ଷ ଏବଂ 15 ଲକ୍ଷ ବ୍ୟୟରେ କୌଣସି ସୌନ୍ଦର୍ଯ୍ୟକରଣ ନ ହୋଇ ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଦୀର୍ଘ 6 ବର୍ଷ ବିତିଯାଇଥିଲେ ସୁଦ୍ଧା ଘାସ ସଫା ଓ ପୋଖରୀ ସଫାରେ କାମ ସୀମିତ ରହିଲା। କବି ସୂର୍ଯ୍ୟନଗର ବିଧାୟିକାଙ୍କ ପ୍ରଚେଷ୍ଟାରେ ମୁକ୍ତା ଯୋଜନାରେ 22 ଲକ୍ଷ ବ୍ୟୟରେ ବିଭିନ୍ନ କାର୍ଯ୍ୟ କରାଯାଇଛି, ତାହା ପୁଣି ନିମ୍ନମାନର। ବିଭିନ୍ନ ଠାରେ କାନ୍ଥ ଫାଟି ଆଁ କଲାଣି ତ କେଉଁଠି ଗଛ ଶୁଖି ମରିଗଲାଣି। ଗେଟ୍ରେ ସର୍ବଦା ତାଲା ଝୁଲି ରହୁଛି। ଏଠି ଚାଲିଛି ନେତା ଠିକାଦାର ତୁଷ୍ଟୀକରଣ ନୀତି। ଏଠି ନେତା ସାଜିଛି ଠିକାଦାର। ନବୀନ ବାବୁଙ୍କର ନାରା କଥା କମ୍ କାମ ବେଶୀ, କିନ୍ତୁ ଏଠି କାମ କମ୍ ଲୁଟୁଛନ୍ତି ବେଶୀ। ଲୋକ କହନ୍ତି, ଗୌଡ଼ବନ୍ଧ ସୌନ୍ଦର୍ଯ୍ୟକରଣରେ ଆଉ କେତେ ଖର୍ଚ୍ଚ ହେଲେ ଲୋକାର୍ପିତ ହେବ? ପାର୍କ ନିର୍ମାଣ ନାଁରେ ଗିଳିଦେଲେଣି ଲକ୍ଷ ଲକ୍ଷ ଟଙ୍କା। ମୁକ୍ତା ଜେଇ ଜଗନ୍ନାଥ ସାମଲ କହିଛନ୍ତି, ଫାଉଣ୍ଟେନ୍ କାମ ଏବଂ ଆଲୋକସଜ୍ଜା ପରେ ଏହି ମାସ ଶେଷ ସୁଦ୍ଧା ଲୋକାର୍ପିତ ହେବ। କବି ସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ୟୁ ନ୍ୟୁଜ୍।